Welcome back to the channel. Happy Kartik Purnima to all. ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆଜି ସକାଳେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି, କିନ୍ତୁ ସେଟା ମୋର ୟୋଗା ରୁଟିନ୍, ଯେଉଁଟାକି କାଲି ଆସିବ। ଆଉ ଆଜିର ଭିଡ଼ିଓ ଏବେ ଷ୍ଟାର୍ଟ କଲା। ମାନେ ଆଜିର ଭିଡ଼ିଓ କେତେବେଳୁ ଷ୍ଟାର୍ଟ ହେଇଛି ସେଟା ଗୋଟେ ଅଲଗା ଭିଡ଼ିଓ, ଏଇଟା ଗୋଟେ ଅଲଗା ଭିଡ଼ିଓ। ହଁ।
मजा आया।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଗାଧୋଇ ପାଧେଇକି ପଳେଇ ଆସିଛି। ଆଉ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତେ ନୂଆ ନୂଆ ଡ୍ରେସ୍ ପିନ୍ଧିବେ, ତ ମୁଁ ସମସ୍ତଙ୍କର ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। Let's go.
ये बड़ी अच्छी बात कही आप।
ଦେଖିବା ଏଠି କ'ଣ ଚାଲିଛି।
ଦାନ୍ତ ଭିତରେ ଚକୋଲେଟ ଗୋଟେ ଗୋଟେ ପଶିକି ଅଛି।
ସେଇ ଯୋଉ ଚକୋଲେଟ୍ ଗୁଡ଼ାକ ଯୋଉ ଚୋବେଇ ଚୋବେଇ ଖାଉଛି, ସେଗୁଡ଼ା ପଶିଯିବ ତ। ଆଉ ଅବଭିୟସ୍ କଥା, ବେକାର ଜିନିଷ। ଆଉ ଓ ତମେ ଦି ଜଣ କେତେ ବଢ଼ିଆ ଦେଖାଯାଉଛ ଏମିତି। ୱାଓ, ତମର ଏଇଟା ଗୋଟେ ପୋଜ୍ ହବା କଥା। ଇଆଡ଼େ ମାମା, ଇଆଡ଼େ ନା। ଏଇଟା ହ୍ୱାଟ୍ସଆପ୍ର କଭର ଫଟୋ ରଖିବ। ତାପରେ ଏଇପଟେ ଚାଲିଛି ଧୂଆଁଧାର କାମ। ବୋଉ, ଆଜିର ପ୍ଲାନ୍ କ'ଣ ଅଛି? କିଛି ପ୍ଲାନ୍ ନାହିଁ? ଆଜି କିଛି ଏକ୍ସଟ୍ରା କାମ ଅଛି କି? ପ୍ଲାନ୍ କିଛି ଏକ୍ସଟ୍ରା ନାହିଁ? ପୂଜା କରାହବ, ନୂଆ ଶାଢ଼ୀ, ନୂଆ ଡ୍ରେସ୍ ସବୁ ପିନ୍ଧିବେ, ସଲା। ଆଉ ଲିଆ ଫିଆ ଯୋଉ ପିନ୍ଧନ୍ତି କୁମାର ପୂର୍ଣ୍ଣିମାରେ, ଘରେ ଲିଆ ପିନ୍ଧନ୍ତି ନା?
ପିନ୍ଧିକିରି ଫୋପାଡ଼ିବ ମୁଣ୍ଡିଆ ମାରିକି।
ରାତିରେ ପକାନ୍ତି ନା ସେଟା, ଚନ୍ଦ୍ର ଆସିଲେ?
ଏବେ ବା ଗ୍ରହଣ ଲାଗିଛି।
ଓହୋ ହୋ ହୋ, ହଁ, ଗ୍ରହଣ ଲାଗିଛି, ସେଥିପାଇଁ ହବନି ନା?
ଚା ଛଣାଟା କୁଆଡ଼େ ଗଲା?
ଚା ଚଣା ଗୋଟେ ଏଇଠି ଅଛି। ତ ଆମେ ଆମର ପାଞ୍ଚଟା ଯୋଉ ଆଲମଣ୍ଡ ବତୁରେଇଥିଲେ, ୟାକୁ ଖାଇଦବା। ଆଜି ସମସ୍ତଙ୍କର ଡ୍ରେସ୍ ବାହାରି ଯାଇଛି। ଚଉରା ଗଛ ପାଖରେ କ'ଣ ଗୋଟେ ସ୍ପେଶାଲ ପୂଜା ହେଇଛି ବୋଲି ବୋଉ କହୁଛନ୍ତି। ଚାଲ ଦେଖିବା, ଚାଲ ଦେଖିବା। ଆମର ଚଉରା ଗଛରେ ଝୁଟି ଦିଆହେଇଛି। ଝୁଟି ନାହିଁ, ଆମର ଘରେ ଝୁଟି ପଡ଼େନି, ସେଥିପାଇଁ ରଙ୍ଗୋଲି ଦିଆହେଇଛି ଆଉ ପୂଜା କରାହେଇଛି। ଆଉ ସୁନ୍ଦର ଦେଖାଯାଉଛନ୍ତି। ଏଇଟା ଅଁଳା ଗଛ ଆମେ ନେଇକିନି ଆସିଥିଲୁ ଲାଷ୍ଟ ଟାଇମ୍। ମାମା, ତୁ ଜଲ୍ଦି ଚାଲ, ଗାଧେଇ ପାଧେଇକି ଆସିବୁ, ମୁଣ୍ଡିଆ ମାରିଆ। ମାମା, ତୁ କୁମାର ପୂର୍ଣ୍ଣିମା କରୁଛୁ ବା? କ'ଣ ହେଲା? ସଫା ଖାଇଛ? କ'ଣ ଖାଇଲୁ? ଜନ୍ତା। ଓହୋ ଓହୋ, ଜନ୍ତା। ଚାଲ ଯିବା, ଘରକୁ ଯିବା, ଚାଲ ଘରକୁ ପଳେଇବା। ଚାଲ, ମୁଁ ରେଡି ହେଇକି ଆସେ, ତାପରେ ଏଠୁ ମୁଣ୍ଡିଆ ମାରିଆ। ଚାଲ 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 ଚାଲ। ଏଟା କୋଉ ପିଠା?
ଗୁଡ଼ା ଚକୁଳି।
ଚକୁଳି ପିଠା ନା? ଚାଲ, ତମ ନୂଆ ଡ୍ରେସ୍ ପିନ୍ଧିବ, ଚାଲ। ବୋଉ, ମୋଟା ମୁଁ ନେବେ।
ନେଇଯା, ସବୁ ନେଇଯା।
ଓକେ, ଚାଲ ଯିବା। ଏ ପେ ସାର୍ଟ ପଡ଼ିଲା, ସାର୍ଟଟା ଚାଲ ଚାଲ ଚାଲ, ପିନ୍ଧିକି ନେବା, ଚାଲ ଚାଲ।
ପକେଇ ପକେଇ ସେ।
ଚାଲ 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 ଚାଲ। ଜାଣି ଶୁଣି ପକଉଛୁ ମାମା, ତ ଦୁଷ୍ଟଟା।
ଯା, ନେ ନେ ନେ, ପଳେଇ ଯା।
କି ଦୁଷ୍ଟ ଏଟା ଦେଖୁଛ, ଏମିତି ୟାର ପଡିଯାଉଛି, ଷ୍ଟାଇଲ ମାରୁଛୁ ବସିକି। ଦେଖ, ଦେଖୁଛ, ଏଟା ବଦମାସିଆ ଛୁଆଟା। ଦେଖ। ଏ ହେ, ଆଉ ପକାନି, ଆଉ ପକାନି, ଛି।
ତାଙ୍କ ଝିଅକୁ ଦେଇଦବନି।
ନିଅ, ଏଇଟା ନେଇଯାଅ। ମୋ ଝିଅ ପକେଇଦେଲା ପ୍ୟାଣ୍ଟ। ଏଇଠି ପ୍ୟାଣ୍ଟ ପକେଇଛି, ଏଇଠି ପ୍ୟାଣ୍ଟ ପକେଇଛି, ନେଇଯାଅ ନେଇଯାଅ। ଚାଲ, ଜଲ୍ଦି ନେଇଯା। ମାମା, ତ ଡ୍ରେସ୍ ବଢିଆ ହେଇଛି, ଛୋଟ ହେଇଗଲା। ସେଇ ଟାଇମରେ ପିନ୍ଧିଲାନି, ଛୋଟ ହେଇଗଲା ମାମାର ଡ୍ରେସଟା। ଡେଲି ଘରେ ପିନ୍ଧେ ଏଟାକୁ। ମାମା, ୱାଓ। ମୁଁ ବି ରେଡ଼ି ହେଇଯାଇଛି। ମୁଁ ଏଇ ଡ୍ରେସଟା ବିଲକୁଲ ବି ପିନ୍ଧିନଥିଲି, ତ ଏଇଟା ଆଜି ପିନ୍ଧିଦେଲି। ତା ସହିତ ମୁଁ ଇୟରିଂ ଚେଞ୍ଜ କରିଛି। ମୁଁ ଆଜି ଟିକେ ଲିପଷ୍ଟିକ୍ ଲଗେଇବାକୁ ଚେଷ୍ଟା କରିଛି, ଯେଉଁଟା ଅଧା ଅଧା ଲାଗିଛି। ଆଉ ତା ସହିତ ମୁଁ ନୂଆ ଚୁଡ଼ି ପିନ୍ଧିଛି। ଚାଲ ଯିବା, ବୃନ୍ଦାବତୀଙ୍କ ପାଖରେ ଲିଆ ଫିଙ୍ଗିବା, ମୁଣ୍ଡିଆ ମାରିବା, ଆଉ ତାପରେ ପରିବାର ଲୋକ ସମସ୍ତଙ୍କୁ ମୁଣ୍ଡିଆ ମାରିବା। ମୋ ହୁଳହୁଳି ଭଲ ପଡୁନି କି ସବୁ ହସୁଛ?
ମୁଣ୍ଡିଆ ମାର, ମୁଣ୍ଡିଆ ମାର। Very good.
ତମେ କେବେ ପିନ୍ଧିବ? ତମେ ଦି ଜଣ କେତେବେଳେ ପିନ୍ଧିବ?
ଖାଇସାରେ।
ଖାଇଲା ପରେ ଠାକୁରଙ୍କୁ ମୁଣ୍ଡିଆ ମାରିବ?
ଖାଇଲା ପରେ ଖଟ ତଳୁ ଝିଅର ସାମାନ, ଶୀତ ବସ୍ତ୍ର ବାହାର କରିବାର ଅଛି।
ମୁଁ କହୁଥିଲି ଆଗ ଟିକେ ଗାଧୋଇ ପଡିଥାନ୍ତ, ମୁଣ୍ଡିଆ ମାରି।
ତାପରେ ଗାଧା ପାଧା କରିବି, ଝାଳ ଗାଧେଇକି ପୁଣି ଝାଳ ଲାଳ ହବ। ଗାଧା ପାଧା କରି ଗାଧେଇକି ଟୋଟାଲି ତାପରେ ଯାଇକି ଶୋଇପଡ଼ିବି।
ସମସ୍ତେ ଖାଇବେ ବରା ଇଡଲି, ଆମେ ଚାଲ ସାଲାଡ ଖାଇବା। ରୁଟି, ଏଇଟା ହେଲା ରୁଟି, ନିଅ।
ଲଙ୍କାଟା ଗୋଟେ ଆଣ।
ଲଙ୍କା, ଓକେ, ଲଙ୍କା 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 ଲଙ୍କା। ଏଠି ମୋ ପାଇଁ କିଛି ଭୋଗ ରଖା ହେଇଛି, ସଫିସିଏଣ୍ଟ ଫଳ ଅଛି। ତା ସହିତ ମୁଁ ଗୋଟେ ବୁଟର ସାଲାଡ ବନେଇ ଖାଇବି। ଆଜି ମୁଁ ପିଆଜ ପକେଇବିନି, ଭୋଗ ସହିତ ଖାଉଛି ନା, ସେଥିପାଇଁ। ସଫିସିଏଣ୍ଟ ବ୍ରେକଫାଷ୍ଟ ହେଇଗଲା। ଦେଖ ଦେଖ, ଏତିକି ଖାଇଲା ପରେ ଭୋକ ହବନି ମତେ। କେତେ ବଡ଼ ପୁଅଟେ!
ମାଇ ପୁଅ।
ମାମାର ପୁଅ।
ନାଇଁ, ତୋ ଦେହରେ ଆଗରେ ଅଛି।
ମୋର ସେଇଥିରେ ଅଛି ନା, କାଢ଼ିଦିଅ। ଆମର ସବୁ ଶୀତ ବସ୍ତ୍ର ବାହାରୁଛି ଏବେ ଥଣ୍ଡା ପାଇଁ। ଆଉ ଏବେ ଆମ ଗାଁକୁ ଗଲା ବେଳକୁ ବି ସେଠି ବି ବହୁତ ଥଣ୍ଡା ଲାଗିବ ହିଁ।
ଫୋନ୍ ଆସିଲା।
ଫୋନ୍ ଉଠାଅନି।
କଣ?
ତ ମାମାର ଆବାଜକୁ ଇଗ୍ନୋର କରନ୍ତୁ, ସେମାନେ ବାପ ଝିଅ ମାଡ଼ ହଉଛନ୍ତି। ତ ଏବେ ଆମର ରୋଷେଇ ଚାଲିଛି। ରୋଷେଇ ଏକାଥରକେ ଡିନର ଆଉ ଲଞ୍ଚ ଏକା ବେଳେ ହଉଛି। କ'ଣ ପାଇଁ ନା ବାବା ବୋଉ 2ଟା 3ଟା ବେଳେ ପଳେଇବେ ପୁରୀ ଗୋଟେ ମାସ ପାଇଁ, ଆଉ ଆମେ ସମସ୍ତେ କାଲି ସକାଳ 4ଟା ବେଳେ ଯିବୁ ଗାଁକୁ ଝିଅକୁ ଛାଡ଼ିବା ପାଇଁ ରହିଲା। ହଁ, ଆଉ ତାପରେ ଆଜି ହଉଛି ଚନ୍ଦ୍ରଗ୍ରହଣ। ତ ଚନ୍ଦ୍ରଗ୍ରହଣ ଯେହେତୁ ପାକ ନିଷେଧ ହେଇଯିବ, ସେଥିପାଇଁ ସବୁ କିଛି ଏବେ ରୋଷେଇବାସ ହଉଛି। ଯେହେତୁ ଏତେ ଗୁଡ଼ାଏ ଜିନିଷ ଏବେ ହବ, ସେଥିପାଇଁ ମୁଁ ରେସିପି ଆପଣମାନଙ୍କ ସହିତ ସେୟାର କରୁନି। ଲାଷ୍ଟ ଜାଣିବି କ'ଣ କ'ଣ ବନେଇଛି। ତ ଆମର କ'ଣ କ'ଣ ସବୁ ରୋଷେଇ ହେଇଛି, ଚାଲ ଦେଖିବା। ଏଟା ହେଉଛି ଗୋଟା ମସୁର ଡାଲିର ଡାଲମା ହେଇଛି। ଆମ ଘରେ କେହି ଓଷା କରୁନାହାନ୍ତି, ସେଥିପାଇଁ ଆମେ ମସୁର ଡାଲି ଖାଇପାରିଲୁ, ନହେଲେ ଆଉ କେହି ଖାଇପାରିବେନି। ଗୋଟା ମସୁର ଡାଲିର ଚୋପା ଲାଗିଥିବା ପୁରା ମସୁର ଡାଲିର ଡାଲମା ହେଇଛି। ତାକୁ ଫୁଟେଇବି, ଫୁଟେଇ ନିଆଯାଏ। ତା ସହିତ ହେଇଛି ଟମାଟୋ ଖଟା, ଏଥିରେ ଗୁଡ଼ ପଡ଼ିଛି, ଟେଷ୍ଟ ଲାଗିବ ବୋଲି ମୋର ଆଶା। ତା ସହିତ ହେଇଛି ଆମର ଆଳୁ ଭର୍ତ୍ତା। ଏଇଟା ତ ଟେଷ୍ଟି ହିଁ ଟେଷ୍ଟି ହେଇଥିବ, ଏଥିରେ କିଛି ଦୁଇ ମତ ନାହିଁ। ଏଥିରେ ଭେରସୁଙ୍ଗା ପତ୍ର ଫତ୍ର ସବୁ ପଡ଼ିକି ହେଇଛି। ତ ଏଠି ମୋର ରେଡ଼ି ହେଇଯାଇଛି କଖାରୁ ଡଙ୍କର ରାଇ। ତ ସବୁଯାକ ଆମର ଲଞ୍ଚ ବନେଇବା ସରିଗଲା, ତ ସେଥିପାଇଁ ମୁଁ ଆଉ ଥରେ ଟିକେ ପୋଛି ପୋଛା ଦେଲି। ଏବେ ମୁଁ ଏଗେନ୍ ବନେଇବି ଡିନର। କ'ଣ ପାଇଁ ନା ଆମର ପାକ ନିଷେଧ ହେଇଯାଉଛି 3ଟା ପରେ, ତ ତାପରେ ରୋଷେଇ କରି ହବନି। ତ ଡିନର ପାଇଁ ମୁଁ ବନାଉଛି ଆଳୁ ଆଉ ପନିରର ପରଟା। ତା ସହିତ ଯେହେତୁ ଆମେ କାଲି ଯିବା ସମସ୍ତେ ମାନେ ଆମ ଗାଁକୁ, ତ ଗାଁକୁ ଯିବା ପାଇଁ ବି ମୁଁ ଭାବୁଛି ଗୋଟେ ପରଟା ଆଟଲିଷ୍ଟ ବନେଇକି ରଖିଦେବି, ଯେଉଁଟାକି ମୁଁ ରାସ୍ତାରେ ଖାଇପାରିବି, କାରଣ ମୁଁ ବାହାରୁ ଖାଇବାକୁ ଚାହୁଁନି। ତ ହେଉଛି ପନିର ଆଉ ଆଳୁର ଫିଲିଂ, ମାନେ ମୁଁ ବନେଇଛି। ଏଇଟା ପରଟା ବନା ହେବ ଯେତେବେଳେ ଭିତରେ ଦିଆହେବ। ବଢ଼ିଆ ଟେଷ୍ଟି ଦେଖାଯାଉଛି, ବଢ଼ିଆ ବାସ୍ନା ଆସୁଛି। ମୁଁ ଦିନେ ୟା ରେସିପି ସେୟାର କରିବି, ଆଜି ସେୟାର କରିପାରୁନି, ବଟ୍ ଦିନେ କରିବି ସୁନିଶ୍ଚିତ। ମାମାର ଏବେ ଫେଭରେଟ୍ ରକଷ୍ଟାର ହେଉଛି ଏଇ ଝିଅଟା। ଏଇଟା ହଲିଉଡର କିଛି ଗୀତ ଗାଉଛି ସେ ଝିଅଟା, ଆଉ ମାମା ତାକୁ ଦେଖିକି ତା ହିସାବରେ ନାଚୁଛି। ସେଇଟାକୁ ଦେଖିବ, ସେମାନେ ଯେମିତି କରୁଛନ୍ତି ଇଏ ସେମିତି କରିବ। ଏଗୁଡ଼ାକ ପୁଣି ସଜାଡ଼ିକି ରଖିବାର ଅଛି, ଏଥିରୁ କୋଉଟା ଯିବ ନ ଯିବ ସେସବୁ ଜିନିଷ ଦେଖିବାର ଅଛି। ବଟ୍ ତା ପୂର୍ବରୁ ମୁଁ ଭାବୁଛି କି ମୁଁ ଖାଇଦେବି, ଖାଇସାରିଲା ପରେ ରୁଟି ପରଟାଟା ବନେଇଦେବି। ପରଟାଟା ବନେଇ ସାରିଲା ପରେ ଏଗୁଡ଼ାକ ଦେଖିବି। ତମର ଖାଇବା ଦେଖ, ଡାଲମା, ଶାଗ, ଟିକେ ଜଷ୍ଟ ପନିର ଆଳୁର ନେଇଯାଇଛି ଟେଷ୍ଟ ପାଇଁ, ଆଳୁ ଚକଟା, ମାନେ ସରି, ଆଳୁ ଚକଟା ତ ନୁହଁ, ଆଳୁ ଭରତା କୁହାଯିବ, ଟମାଟୋ ଖଟା, ଭାତ। ୟେସ୍, ଚାଲ ଆମେ ଖାଇବା। ଏପଟେ କ'ଣ ଚାଲିଛି? ସମସ୍ତେ ରେଡ଼ି? କେତେବେଳେ ଯିବ ବାବା? ଏବେ ବାହାରିବ। ଆଜି ସବୁ ଖାଇବା ପୁରା ବେଷ୍ଟ ହେଇଛି, ବଢ଼ିଆ ଲାଗୁଛି। ତ ବାବା ବୋଉ ଆମର ପୁରୀ ପଳେଇଲେ, କିନ୍ତୁ ସେ ଟାଇମ୍ରେ ମୁଁ ବ୍ଲଗ୍ ବନେଇଲିନି, କାରଣ ମାମା କାନ୍ଦା କଟା ଏତେ ଜିନିଷ, କ'ଣ ଗୋଟେ ବ୍ଲଗ୍ ତାର ବନେଇବି, ମୋତେ ଠିକ୍ ଲାଗିଲାନି। ଏବେ ମାମା କେମିତି ବୁଝିଛି ଦେଖ। ମାମା ଏବେ ତାର ଗୋଟେ ବଡ଼ ପୁଅର କୋଳରେ ବସି ଘୋଡ଼େଇ ହେଇ ତାକୁ ପାଠ ପଢ଼ଉଛି। ମାମା ପାଠ ପଢ଼ୁଛି? ପୁଅ ପାଠ ପଢ଼ୁଛି? ହଁ, ତାକୁ ପାଠ ପଢ଼ା। ଏବେ ମୁଁ ପ୍ୟାକିଂଟା କରିବି, ପ୍ୟାକିଂ କରିସାରିଲା ପରେ ପରଟାଟା ବନେଇବି। କ'ଣ ହେଲା ମାମା? ହଁ, ମାମା ଏସବୁ ଜିନିଷ ତା ଆଈ ପାଖକୁ ଯେତେବେଳେ ଯିବ ସବୁ ଧରିକି ଯିବ। ହଁ, କେଡ଼େ ସୁନ୍ଦର ଚାନ୍ଦ ଭଳିଆ ଗୋଟେ ଚାନ୍ଦଟେ ବନେଇଛି ଆମର ସୁନା ମ୍ୟାଡ଼ାମ ପୂଜା କରିବ ବୋଲି। ଏଇ ଚାନ୍ଦ ଭଳିଆ ବର ପାଇବୁ। ଚାନ୍ଦ କ'ଣ ପାଇଁ ଖଣ୍ଡିଆ ଗଲୁ? ଆଉ କ'ଣ? ମୁଁ ଟିକେ ଚିଡ଼ଉଥିଲି ଆଉ।
ଆଉ କ'ଣ ହବ? ସ୍ୱାମୀ ବାହାରିଲା ବେଳକୁ ଜନ୍ଦା ମେଞ୍ଚେ ଲାଗିଦିଅ।
କଣ କରିବି?
ଏଇଠି ରଖ କହୁଛି।
ସେଇଠି ରଖିବି। ଆଉ କଣ?
ଏମିତି ଫିଙ୍ଗିବିନି କର, ମାନେ ଏମିତି ଲିଆ ଫିଙ୍ଗିକି କର। କେତେ କଥା।
ମୁଁ ଆଣେ ସେଇଟା ଆଗ।
ତ ସାଙ୍ଗମାନେ, ସମସ୍ତେ ଖାଇ ପିଇ ସାରିଲେଣି ଆଉ ଶୋଇ ସାରିଲେଣି। ଏବେ ଟାଇମ୍ ବି 10:30 ହେଇଗଲାଣି। ମୁଁ ବି ଯାଉଛି ଶୋଇବି। କାଲି ସକାଳେ 5ଟା ବେଳେ ଆମର ଜର୍ଣ୍ଣି ଷ୍ଟାର୍ଟ ହେବ ଟୁୱାର୍ଡ଼ସ୍ ମାନେ ମୋ ବାପ ଘରକୁ। ଆଉ ମୋତେ କାହିଁ ଲାଗୁନି ଯେ ମୁଁ ଭିଡ଼ିଓ ଫିଡ଼ିଓ କିଛି ଆପଣମାନଙ୍କ ପାଇଁ ବନେଇ ପାରିବି କାଲିର ଟ୍ରାଭେଲର, ବା କ'ଣ ଆଉ ଟ୍ରାଭେଲର ବ୍ଲଗ୍ ବନେଇବି ଜାଣିନି କ'ଣ କରିବି। ଆଉ ହଁ, ଗାଁରେ ଯେହେତୁ ଟିକେ ନେଟୱାର୍କର ଅସୁବିଧା ରୁହେ, ଟିକେ ନୁହେଁ ବହୁତ ଅଧିକା ନେଟୱାର୍କର ଅସୁବିଧା ରୁହେ। ବ୍ଲଗ୍ ଆସିବ ନ ଆସିବ 2-3 ଦିନ ଯାଏଁ ସେଟା କିଛି କହି ହେଉନାହିଁ। ଯଦି ଆସିଲା ଭଲ କଥା, ଯଦି ନ ଆସିଲା ଜାଣିପାରିବି ଯେ ନେଟୱାର୍କ ଇସ୍ୟୁ ଅଛି ବୋଲି। ତ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଇ ସାଙ୍ଗମାନେ। ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।